ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 15 ପର୍ବ 4 ପଦ, ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କଠାରେ ରହିବି। ଯୀଶୁ ତାଙ୍କ ସେବା କାର୍ଯ୍ୟର ଶେଷ ଦିନରେ, ସେହି ଶେଷ ରାତ୍ରିରେ ଆପଣା ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି। ଯୋହନ 13 ଅଧ୍ୟାୟରୁ ଯଦି ଆମେ ପଢ଼ିବା, ଉପର କୋଠରୀରେ ସେ ଆପଣା ଶିଷ୍ୟମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଏଠାରେ ଯୀଶୁ ଆପଣାକୁ ଦ୍ରାକ୍ଷଲତା ବୋଲି କହୁଛନ୍ତି। ପ୍ରଥମ ପଦରୁ ଆମେ ଟିକେ ପଢ଼ିବା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଏଠାରେ ଯୀଶୁ ଗୋଟେ ବିଷୟ ବାରମ୍ବାର କହୁଛନ୍ତି, ରୁହ, ମୋଠାରେ ରୁହ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଶାଖା ଦ୍ରାକ୍ଷଲତା ସହିତ ରହୁଥିଲେ ପ୍ରଚୁର ଫଳ ଫଳିପାରିବ। ଲତା ସହିତ ଯଦି ସମ୍ପର୍କ ନାହିଁ, ହେଲେ ସେହି ଶାଖା କିଛି ଫଳ ଉତ୍ପନ୍ନ କରିପାରିବ ନାହିଁ। ଆମ୍ଭେମାନେ ପ୍ରଚୁର ଫଳ ଫଳିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସେଥିପାଇଁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ମୋଠାରେ ରୁହ। ରହିବାଟା ମାନେ ଆମେ ଜାଣିଛୁ, ସାଙ୍ଗରେ ବାସ କରିବା। ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଏତେ ଦିନ ପର୍ଯ୍ୟନ୍ତ, ପ୍ରାୟ 3.5 ବର୍ଷ ପର୍ଯ୍ୟନ୍ତ ଶିଷ୍ୟମାନେ ଯୀଶୁଙ୍କ ସହିତ ରହିଥିଲେ, ସାଙ୍ଗରେ ବାସ କରୁଥିଲେ, ଯୀଶୁଙ୍କ ସହିତ ଖାଇଲେ ପିଇଲେ, ସେ ଯୁଆଡ଼େ ଗଲେ ବି ସେମାନେ ମଧ୍ୟ ସାଙ୍ଗରେ ଯାଉଥିଲେ। ଏବେ ଯୀଶୁ ସେମାନଙ୍କ ଠାରୁ ଅଲଗା ହେବାର ସମୟ ଆସିଗଲା। ସେ ଆପଣା ପିତାଙ୍କ ନିକଟକୁ ଯିବାର ସମୟ ଆସିଗଲା, ତାହା ସେ ଜାଣିଲେ। ସେହି ଶେଷ ସମୟରେ ଯୀଶୁ କହୁଛନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ହେଲେ ସେହି ବାକ୍ୟ କେବଳ ତାଙ୍କର ଶିଷ୍ୟମାନଙ୍କ ପାଇଁ ନାହିଁ, ଆମ୍ଭମାନଙ୍କ ପାଇଁ ମଧ୍ୟ ସେ କହୁଛନ୍ତି। ଯଦି ଆମେ ଯୀଶୁଙ୍କ ଠାରେ ରହିବା, ହେଲେ ସେ ଆମ୍ଭମାନଙ୍କ ଠାରେ ରହିବେ। ରହିବା ମାନେ ସଦା ସର୍ବଦା ତାଙ୍କ ସହିତ ଲାଗି ରହିଥିବା। ଆମେ ସକାଳରୁ ରାତି ପର୍ଯ୍ୟନ୍ତ ଅନେକ ସ୍ଥାନମାନଙ୍କୁ ଯାଉଛେ, ଦୋକାନ ଯାଉଛୁ, ବସଷ୍ଟାଣ୍ଡ ଯାଉଛୁ, ବସ୍ରେ ଆମେ ଯାଉଛୁ, ଯାତ୍ରା କରୁଛୁ, ଅଫିସ୍ ଯାଉଛୁ। ସବୁ କାମ ସରାଇଲା ପରେ ଆମେ ଘରେ ଆସି ରହୁଛୁ କି ନାହିଁ? ଦୋକାନ ଯାଉଛୁ, ଯାହା ଦରକାର ଅଛି ତାହା କିଣିଲା ସାଙ୍ଗେ ସାଙ୍ଗେ ଆମେ ବାହାରି ଆସୁଛୁ, ଆମେ ଦୋକାନରେ ରହିବୁ ନାହିଁ। ଏଠାରେ ଯୀଶୁ କହୁଛନ୍ତି, ମୋ ଠାରେ ରୁହ, ମାନେ ଈଶ୍ୱରଙ୍କ ସମ୍ମୁଖରେ ତାଙ୍କ ଉପସ୍ଥିତିରେ ଯାଆସ କରିବା ନାହିଁ, ସେଠାରେ ରହିବା ବିଷୟରେ ସେ କହୁଛନ୍ତି। ଆପଣ ଟିକେ ମନରେ କଳ୍ପନା କରି ଦେଖନ୍ତୁ, ଗୋଟେ ଦ୍ରାକ୍ଷାଲତା ଅଛି, ଗୋଟେ ଶାଖା ତା ସହିତ ସକାଳେ 5ଟାରୁ 6ଟା ପର୍ଯ୍ୟନ୍ତ ଲାଗି ରହୁଛି, ତାପରେ ଅଲଗା କରିକି ସେ ଚାଲି ଯାଉଛି। ତାପରେ ଦିନ ସାରା ସବୁଆଡ଼େ ବୁଲୁଛି ସେଇ ଶାଖା। ରାତି 10ଟା ବେଳେ ସେ ଫେରି ଆସୁଛି, ସେହି ଲତା ସହିତ 2 ମିନିଟ୍ 3 ମିନିଟ୍ ସେ ଲାଗି ରହୁଛି, ତାପରେ ପଳାଇ ଆସୁଛି। ଯଦି ଗୋଟେ ଶାଖା ଏପରି ଦ୍ରାକ୍ଷାଲତା ସହିତ ଟିକେ ଟିକେ ସମୟ ଲାଗି ରହିଥିବ, ହେଲେ ସେ ଫଳ ଉତ୍ପନ୍ନ କରିପାରିବ କି? ସେ କୌଣସି ଫଳ ଫଳି ପାରିବ ନାହିଁ। ଆଜି ଅନେକ ବିଶ୍ୱାସୀମାନଙ୍କର ଜୀବନ ଏପରି ହିଁ ଅଛି। ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ଆମେ ଟିକେ ଭାବି ଦେଖିବା। ଆଉ ମୁଁ ସକାଳେ ପ୍ରାର୍ଥନା କରିଛି ତ ହେଲା, ଆଉ ରାତିରେ ହିଁ ମୁଁ ପ୍ରାର୍ଥନା କରିବି, ଏପରି ଆମେ ଭାବୁଛୁ। ସେହିପରି ରହିବା ବିଷୟରେ ଯୀଶୁ ଏଠାରେ କହୁନାହାନ୍ତି। ହେଲେ ସଦା ସର୍ବଦା ମୁଁ ତାଙ୍କଠାରେ ରହିହେବ କି? ସଦା ସର୍ବଦା ଆଣ୍ଠୁପାତି ପ୍ରାର୍ଥନା କରିବା ପାଇଁ ଯୀଶୁ କହୁନାହାନ୍ତି, ଆଉ କିଛି ଅନ୍ୟ କାମ କର ନାହିଁ, କେବଳ ମୋର ଉପସ୍ଥିତିରେ ବସିଥାଅ ବୋଲି ଯୀଶୁ କହୁନାହାନ୍ତି। କିନ୍ତୁ ଯୀଶୁ କହୁଛନ୍ତି, ମୋ ଠାରେ ରୁହ। ତେବେ ଏହି ବାକ୍ୟର ଅର୍ଥ କ'ଣ? କିପରି ମୁଁ ଈଶ୍ୱରଙ୍କ ଠାରେ ରହିପାରିବି? ଆମେ ଅନେକ ବିଷୟରେ ବ୍ୟସ୍ତ ହୋଇଥାଉ, କିଛି ନା କିଛି କାମରେ ସମସ୍ତେ ବ୍ୟସ୍ତ ହୋଇଛନ୍ତି।
ଯୀଶୁ କହୁଛନ୍ତି, ମୋ ଠାରେ ରୁହ। ସଦା ସର୍ବଦା ଯୀଶୁ ମୋ ସାଙ୍ଗରେ ଅଛନ୍ତି, ସେ ମୋ ଠାରେ ଅଛନ୍ତି ବୋଲି ସେହି କନସିୟସରେ ଆମେ ରହିବା ଆବଶ୍ୟକ ଅଟେ। ଯଦି ଆପଣ ଜଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ହେଲେ ସେ ସମୟରେ ଅନ୍ୟ କାହାରି ବିଷୟରେ କହିବାକୁ ଆପଣ ଲାଗୁଛନ୍ତି, ସେ ସମୟରେ ଟିକେ ଆପଣ ଭାବି ଦେଖନ୍ତୁ, ଯେଉଁ ଯୀଶୁ ଆପଣଙ୍କ ଠାରେ ଅଛନ୍ତି ତାଙ୍କଠାରେ ଆପଣ ଟିକେ ପଚାରନ୍ତୁ, ପ୍ରଭୁ, ସେଇ ଲୋକ ବିଷୟରେ ମୁଁ କଥା କହିବି କି ନାହିଁ? ହେଲେ ସେ କହିବେ ନାହିଁ, କାହାରି ବିଷୟରେ ତୁମେ କୁହ ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କର କଥା ମାନନ୍ତୁ। ଯଦି ଆପଣଙ୍କ ପରିବାର ଭିତରେ ଝଗଡ଼ା ହେବାକୁ ଆରମ୍ଭ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା ଟିକେ ଅଲଗା ହେଉଛି, ସେ ସମୟରେ ଆପଣଙ୍କ ମନରେ ଭାବନ୍ତୁ ଯେ ଯୀଶୁ ମୋ ଠାରେ ଅଛନ୍ତି, ସେ ଶାନ୍ତିଦାତା ଅଟନ୍ତି। ମୁଁ ଏପରି କଥା କହିବା ତାଙ୍କର ଇଚ୍ଛା କି ନାହିଁ? ପ୍ରଭୁ, ମୋର ସ୍ତ୍ରୀ ବିରୁଦ୍ଧରେ ମୁଁ ଏହି କଥା କହିବି କି ନାହିଁ? ପ୍ରଭୁ, ଏହି ପରିସ୍ଥିତିରେ ମୁଁ କ'ଣ କହିବି? ମୁଁ ତାକୁ ଚାପଡ଼ା ମାରିବି କି? ସବୁ ବିଷୟ ଆପଣ ଈଶ୍ୱରଙ୍କ ନିକଟରେ ପଚାରନ୍ତୁ, କାରଣ ସେ ସଦା ସର୍ବଦା ଆପଣଙ୍କ ଠାରେ ଅଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ଆପଣଙ୍କ ଆତ୍ମା ସହିତ ସଂଯୁକ୍ତ ହୋଇଛନ୍ତି, ସେଥିପାଇଁ ଆପଣ ତାଙ୍କୁ ପଚାରନ୍ତୁ, ପ୍ରଭୁ, ମୋର ସାଙ୍ଗ ଏହି ସ୍ଥାନକୁ ଯିବାକୁ ମୋତେ ବାଧ୍ୟ କରୁଛି, ମୁଁ ଯିବି କି ନାହିଁ? ତାଙ୍କୁ ପଚାରନ୍ତୁ। ପ୍ରତ୍ୟେକ ବିଷୟ ପାଇଁ ତାଙ୍କଠାରେ ଆପଣ ପଚାରନ୍ତୁ, ମୁଁ କ'ଣ କରିବାକୁ ତୁମେ ଚାହୁଁଛ? ତୁମର ଇଚ୍ଛା କ'ଣ? ଛୋଟ ହେଉ ବା ବଡ଼ ହେଉ, ପ୍ରତ୍ୟେକ ବିଷୟରେ ଆପଣ ତାଙ୍କର ପରାମର୍ଶ ନିଅନ୍ତୁ। ଏହିପରି ଯଦି ସବୁ ବିଷୟ ପାଇଁ ତାଙ୍କୁ ଆପଣ ପଚାରିବାକୁ ଲାଗିବେ, ଜଣେ ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ ଭାବିବେ, ହେଲେ ଆପଣଙ୍କର ସ୍ମୃତି ଈଶ୍ୱରଙ୍କ ଦ୍ୱାରା ପରିପୂର୍ଣ୍ଣ ହେବ। ଆପଣଙ୍କର ମନରେ, ଆପଣଙ୍କର ଚିନ୍ତାରେ ଆଉ କୌଣସି ବିଷୟ ରହିବ ନାହିଁ। ଏ ଲୋକ ମୋତେ ଏମିତି କହିଦେଲା, ସେ ମୋର ବିରୁଦ୍ଧରେ ଏମିତି କରିଛି, ସେମିତି କରିଛି ବୋଲି ଅନ୍ୟମାନଙ୍କ ବିଷୟରେ ଆପଣ ଚିନ୍ତା କରିବେ ନାହିଁ। ସବୁବେଳେ ଆପଣଙ୍କ ମନରେ ଗୋଟେ କଥା ରହିବ, ମୋର ଯୀଶୁ ଏଇଟା ଚାହୁଁଛନ୍ତି କି ନାହିଁ? ଏଇଟା ଯୀଶୁ ପସନ୍ଦ କରିବେ କି ନାହିଁ? ମୁଁ ଏହି କାର୍ଯ୍ୟ କରିବାରେ ଯୀଶୁ ସନ୍ତୁଷ୍ଟ ହୁଅନ୍ତି କି ନାହିଁ? ଆପଣଙ୍କର ସ୍ମୃତି ସଦା ପ୍ରଭୁଙ୍କ ଦ୍ୱାରା ପରିପୂର୍ଣ୍ଣ ହେବ। ତେବେ ଆପଣ ଅନୁଭବ କରିପାରିବେ ଯେ ଆପଣ ତାଙ୍କଠାରେ ରହୁଛନ୍ତି ଆଉ ସେ ଆପଣଙ୍କ ଠାରେ ରହୁଛନ୍ତି। ଯଦି ଆପଣ ସବୁବେଳେ ତାହାଙ୍କ ସହିତ ଲାଗି ରହୁଥିବେ, ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆପଣ ପାଇପାରିବେ। କେବଳ ଆପଣଙ୍କର ଆବଶ୍ୟକତା ପାଇଁ ନାହିଁ, ଅନ୍ୟମାନଙ୍କର ଆବଶ୍ୟକତା ପାଇଁ ଆପଣ ପ୍ରାର୍ଥନା କରିବେ, ତାହା ମଧ୍ୟ ଆପଣ ଉତ୍ତର ପାଇପାରିବେ। ଆପଣଙ୍କର ପରିବାର ପାଇଁ ଆଉ ପଡ଼ିଶା ଘର ପାଇଁ, ଯାହା ପାଇଁ ଆପଣ ପ୍ରାର୍ଥନା କରିବେ, ତାହାର ଉତ୍ତର ଆପଣ ପାଇବେ। ପ୍ରଚୁର ଫଳ ଆପଣ ଫଳିପାରିବେ, ସମସ୍ତେ ସେହି ଫଳକୁ ଦେଖିପାରିବେ। ଯୀଶୁ ଯେତେବେଳେ ଏହି ଜଗତରେ ସେବା କରୁଥିଲେ, ଅନେକ ଲୋକମାନେ ତାଙ୍କ ନିକଟରେ ଆସିଲେ। ଯେଉଁମାନେ ବିଶ୍ୱାସ ସହ ଆସିଲେ, ସମସ୍ତେ ଚମତ୍କାର ପାଇଲେ। ଯେଉଁମାନେ ସୁସ୍ଥ ହେଲେ, ସମସ୍ତେ ବିଶ୍ୱାସର ବୀର ନଥିଲେ। ସେମାନେ ଗୋଟେ ବିଷୟ କଲେ, ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆସିଲେ। ସେ ସମୟରେ ଅନେକ ଫାରିସୀମାନେ ଥିଲେ। ଫାରିସୀମାନଙ୍କ ମଧ୍ୟରେ ବି ଅନେକ ରୋଗୀ ଥିଲେ, କିନ୍ତୁ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ ନାହିଁ, ସେମାନେ ସୁସ୍ଥତା ପାଇଲେ ନାହିଁ। ଫାରିସୀମାନେ ଯୀଶୁଙ୍କର କଥା ଶୁଣିଲେ, ଅନେକ ଚମତ୍କାର ବିଷୟ ଦେଖିଛନ୍ତି, କିନ୍ତୁ ଯୀଶୁଙ୍କ ସହିତ ଲାଗି ରହିବାର ଇଚ୍ଛା ନାହିଁ। ଯୀଶୁଙ୍କ ସହିତ ମିଶିବା ପାଇଁ ସେମାନେ ଇଚ୍ଛା କଲେ ନାହିଁ। ଯେଉଁମାନେ ଯୀଶୁଙ୍କ ସହିତ ଲାଗି ରହୁଛନ୍ତି, ସେମାନଙ୍କ ଜୀବନରେ ନିଶ୍ଚୟ ଅନେକ ଚମତ୍କାର ସେମାନେ ପାଇପାରିବେ। ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ସେମାନେ ପାଇପାରିବେ। 7 ପଦରେ ଯୀଶୁ ଏପରି କହୁଛନ୍ତି, ଯଦି ତୁମ୍ଭମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯୀଶୁ ଆଉ ବାକ୍ୟ ସମାନ ଅଟନ୍ତି। ବାକ୍ୟ ହିଁ ଦେହବନ୍ତ ହେଲେ, ଯୀଶୁ ହେଲେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରିଷ୍କୃତ କରିବ। 3 ପଦରେ ତାହା ହିଁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ଈଶ୍ୱରଙ୍କ ବାକ୍ୟ ଯାହାକୁ ଆମେ ମନେ ରଖୁଛୁ, ସେହି ବାକ୍ୟ ଆମ୍ଭମାନଙ୍କର ପଥକୁ ପରିଷ୍କାର କରିବ, ଠିକ୍ ପଥରେ ଆମମାନଙ୍କୁ ଚଳାଇ ନେବ। ଆଉ ଈଶ୍ୱରଙ୍କ ସହିତ ଲାଗି ରହିବା ପାଇଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ମଧ୍ୟ ଆବଶ୍ୟକ ଅଟେ। ଯଦି ଆପଣ ପବିତ୍ର ଆତ୍ମା ପାଇନାହାନ୍ତି, ହେଲେ ତାହା ପାଇବାକୁ ଆପଣ ଆଗ୍ରହୀ ହୁଅନ୍ତୁ। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମାରେ ପୂରଣ କରିବାକୁ ସେ ଚାହାନ୍ତି। ଏହି ଜଗତରେ ଆମମାନଙ୍କର ଶରୀର ଅଭିଳାଷକୁ ଆମମାନଙ୍କର ଶରୀର ଦ୍ୱାରା ଆମେ ଜିତିପାରିବୁ ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମ୍ଭମାନେ ଜିତିପାରିବୁ।
ଯୀଶୁ ଏହି ଜଗତରେ ଆମମାନଙ୍କୁ ଏକଲା ଛାଡ଼ିକି ଯାଇନାହାନ୍ତି, ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଛନ୍ତି। ଯଦି ଆମେ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା, ପରଭାଷାରେ ପ୍ରାର୍ଥନା କରିବା, ହେଲେ ଆହୁରି ମଧ୍ୟ ଆମେ ତାଙ୍କ ସହିତ ଲାଗି ରହିପାରିବୁ। ଏହି ବିଷୟକୁ ଆମେ ଇଚ୍ଛା କରିବା। ଯେକୌଣସି ବିଷୟ ଆମେ ଇଚ୍ଛା କରିବୁ ଆଉ ମାଗିବୁ, ତାହା ଆମ୍ଭମାନଙ୍କ ନିମନ୍ତେ ସାଧିତ ହେବ। ସବୁବେଳେ ଯୀଶୁ ମୋ ସାଙ୍ଗରେ ଅଛନ୍ତି ବୋଲି ସେହି କନସିୟସରେ ଆମେ ରହିବା, ତେବେ ଆମ୍ଭେମାନେ ପ୍ରଚୁର ଫଳ ଫଳିପାରିବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି ବୋଲି ତୁମେ କହିଅଛ ପ୍ରଭୁ। ସଦା ସର୍ବଦା ତୁମ ସହିତ ଲାଗି ରହିବାକୁ ଆମେ ଇଚ୍ଛା କରୁଛୁ ବାପା। ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ କେବଳ 15 ମିନିଟ୍, ଅଧା ଘଣ୍ଟା ଏପରି ନାହିଁ ପ୍ରଭୁ, ସଦା ସର୍ବଦା ତୁମ ସହିତ ଲାଗି ରହିବାକୁ ଆଉ ତୁମର ବାକ୍ୟ ଆମର ମନରେ ରଖିବାକୁ ଆମେ ଇଚ୍ଛା କରୁଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମ ବିନା ଆମେମାନେ କିଛି କରିପାରିବୁ ନାହିଁ, ତାହା ଆମେ ଜାଣିଛୁ ବାପା। ଆମେ ପ୍ରଚୁର ଫଳ ଫଳିବାକୁ ଆମେ ଚାହୁଁଛୁ। ସେଥିପାଇଁ ପ୍ରଭୁ, ତୁମଠାରେ ଲାଗି ରହିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ଆମମାନଙ୍କର ଜୀବନର ପ୍ରତ୍ୟେକ କାର୍ଯ୍ୟରେ, ଛୋଟ ହେଉ ବା ବଡ଼ ହେଉ, ସବୁ ବିଷୟ ଯେପରି ପ୍ରଭୁ ତୁମଠାରୁ ପରାମର୍ଶ ନେଇ ଆମମାନେ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଶିଖାଅ। ପବିତ୍ର ଆତ୍ମା, ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆଗ୍ରହ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପୂରଣ କର, ତୁମେ ଅଭିଷେକ କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ସୁସ୍ଥ ସବଳରେ ରହିବା ହିଁ ତୁମର ଇଚ୍ଛା ଅଟେ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଯେପରି ସେମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଯେପରି ପ୍ରଭୁ ତୁମଠାରେ ଲାଗି ରହିବୁ, ସଦା ସର୍ବଦା ପ୍ରଭୁ ମନରେ ତୁମକୁ ରଖିଥିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ଜୀବନରେ ଆମେ ପ୍ରଚୁର ଫଳ ଫଳିବା ଦ୍ୱାରା ଯେପରି ତୁମକୁ ଗୌରବାନ୍ୱିତ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ସାଙ୍ଗରେ ଅଛ। ତୁମର ଉପସ୍ଥିତିକୁ ପ୍ରଭୁ ସଦା ସର୍ବଦା ଫିଲ୍ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम मुझ में बने रहो और मैं तुम में। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।